ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Subhashish the Odia blogger. ତ ଆଜି ଆମ କାଠଗଡ଼ା ସାହି କୋଚିଲାଈ ଯୁବକ ସଂଘ ତରଫରୁ ଗଣେଶ ପୂଜା ଆରମ୍ଭ ହେଇଛି। ପିଲାମାନେ ବହୁତ ଉତ୍ସାହର ସହିତ ଆଜି ପୂଜା ଆରମ୍ଭ କରିଛନ୍ତି। ତ କେମିତି କ'ଣ ଏ ପୂଜା ହେଉଛି ଆଉ କେତେ ବର୍ଷ ହେଲାଣି ପୂଜା ହେଇଛି, ଭସାଣି ଯାତ୍ରା କେମିତି କ'ଣ ହୁଏ, ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସବୁ ଟୋଟାଲ୍ ମୁଁ ଭିଡ଼ିଓ ଦେଖେଇବି। ଲାଇକ୍ ଆଣ୍ଡ ସବସ୍କ୍ରାଇବ୍, ସେୟାର କରିବେ ନିଶ୍ଚୟ ଭୁଲିବେନି। ଆମର କିଛି ସିନିୟର ମେମ୍ବରଙ୍କ ପ୍ରତିକ୍ରିୟା ନେବା, କେମିତି କ'ଣ କେତେ ବର୍ଷ ହେଲାଣି ଏ ପୂଜା ଚାଲିଛି ଆଉ କେମିତି କ'ଣ ପୂଜାଟି ଆୟୋଜନ ହେଉଛି। ଭାଇ ଆମର ଜଣେ କୋଚିଲାଈ ଯୁବକ ସଂଘର ସିନିୟର ମେମ୍ବର ଅଛନ୍ତି ଏବଂ 26 ନମ୍ବର ୱାର୍ଡ଼ର ବିଜେପି କର୍ପୋରେଟର ମଧ୍ୟ ଅଛନ୍ତି। ତାଙ୍କଠୁ ଆଜି ଶୁଣିବା ଯେ କାଠଗଡ଼ା ସାହିର ଏଇ କ୍ଲବଟି କେତେ ବର୍ଷ ହେଲାଣି ଷ୍ଟାର୍ଟ ହେଇଛି, କେମିତି କ'ଣ ଆର ପୂଜା ଏମାନେ କରୁଛନ୍ତି, ତା ବିଷୟରେ କିଛି ଶୁଣିବା ଭାଇଙ୍କ।
ପ୍ରଥମ କଥା ହେଉଛି, ଆପଣ ସମସ୍ତଙ୍କୁ ଗଣେଶ ଚତୁର୍ଥୀର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। କାଠଗଡ଼ା ସାହି ଯୁବକ ସଂଘର ଯେତେ କାର୍ଯ୍ୟକର୍ତ୍ତା ଅଛନ୍ତି, ଯେତେ ଯୁବବନ୍ଧୁ ଅଛନ୍ତି, ଇଏ କେବଳ ଗଣେଶ ପୂଜା ବୋଲି ଆଧ୍ୟାତ୍ମିକ କାର୍ଯ୍ୟରେ ନିଜକୁ ନିୟୋଗ କରନ୍ତି ନାହିଁ। ଇଏ କାଠଗଡ଼ା ସାହିର ପ୍ରତ୍ୟେକଟି କାର୍ଯ୍ୟରେ ନିଜକୁ ସାମିଲ କରନ୍ତି ଏବଂ ଏହି କ୍ଲବ, କାଠଗଡ଼ା ସାହି ଯୁବକ ସଂଘ ନାଁରେ ଯେଉଁ କ୍ଲବଟି ଗଢ଼ି ଉଠିଛି, ଏହା ଦୀର୍ଘ 25 ବର୍ଷ ହେଲାଣି ଏଇଠାରେ ପୂଜା ହେଉଛି ଏବଂ ଅତି ଉଚ୍ଚକୋଟୀର ପୂଜା କରାଯାଏ। ଏହି ବର୍ଷ ମଧ୍ୟ ମହାରାଷ୍ଟ୍ର ଡିଜାଇନର ଗଣେଶ ପ୍ରଭୁ ଆମର ଏଇଠି ପୂଜା ପାଇଛନ୍ତି ଏବଂ 5 ଲକ୍ଷ ଟଙ୍କାର ଆମର ବ୍ୟୟ ଅଟକଳ ମଧ୍ୟ କରାଯାଇଛି, ଯେଉଁଟାକି ଆମର ପ୍ରସେସନରେ ଖର୍ଚ୍ଚ ହେବ। ବାଜା, ଲାଇଟ୍, ଏଇ ବିରାଟ ବଡ଼ ରୋଷଣୀରେ ପ୍ରାୟତଃ 500ରୁ 600 ପିଲା, ଯେଉଁମାନେ ସବୁ କାର୍ଯ୍ୟକର୍ତ୍ତା ଅଛନ୍ତି ତଥା ଏ କ୍ଲବର ସଦସ୍ୟମାନେ ମିଶିକି ଅତି ନିରାଡ଼ମ୍ବରେ ଭସାଣି ଶୋଭାଯାତ୍ରାରେ ସାମିଲ ହେବେ। ଏବଂ ଆମର ମୁଖ୍ୟ ଆକର୍ଷଣ ହେଉଛି, ଆମ ପୂଜା ସହିତ ଆମେ ପ୍ରତ୍ୟେକଟି ସାହିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷଙ୍କ ପାଇଁ, ସମସ୍ତଙ୍କ ପାଇଁ ଭୋଗର ବ୍ୟବସ୍ଥା କରିଥାଉ ଏବଂ ଆମ ସାହିର ସବୁ କାର୍ଯ୍ୟକର୍ତ୍ତା, ସବୁ କମିଟିର ଛୋଟ ବଡ଼ ମେମ୍ବରମାନେ ମିଶିକି ସମସ୍ତଙ୍କ ଘରେ ଆଜି ଯେଉଁ ପୂଜା ହେଇଥିଲା, ଏବେ ପୂଜା ସରିଛି ଠାକୁରଙ୍କର, ଏବେ ସମସ୍ତଙ୍କ ଘରେ ପ୍ରସାଦ ପହଞ୍ଚିବାର ବ୍ୟବସ୍ଥା କରାଯିବ। ଏବଂ ଆଗାମୀ ଦିନରେ ଆମର ଯେଉଁ ପ୍ରସେସନ୍ ଦିନ ଯଥା ଭସାଣି ଦିନ ଆମେ ନିଶା ନିବାରଣ କରିବା ସହିତ ଶାନ୍ତି ଶୃଙ୍ଖଳା ସହିତ ଭସାଣିର ଶୋଭାଯାତ୍ରାରେ ଯୋଗ ଦେବୁ ଏବଂ ଅତି ନିରାଡ଼ମ୍ବର ଭାବରେ ଆମର କ୍ଲବର ଶୋଭାଯାତ୍ରା ହେବ।
ଭାଇ, ବହୁତ ବହୁତ ଧନ୍ୟବାଦ।
सुख करता दुःख हरता वार्ता विघ्नाची, पूर्वी पूर्वी प्रेम कृपा जयाची, सर्वांगी सुंदर शेंदुराची, कंठी झळके माल मुक्ता फळांची। जय देव जय देव।
तेरा ही नाम पुकारूं मैं, साथ तेरा बस चाहूं मैं। तू आदि अंत महिमा तेरी हम पर बरसाए रखना, मेरी
बिगड़ी बनाना। जय देव जय देव जय देव जय देव जय देव जय देव जय मंगल मूर्ति, दर्शन मात्रे मन कामना पूर्ति। जय देव जय देव। देवा हो देवा गणेशा, लंबोदर गणेशा, ओम गं गणपते नमः। ओ देवा हो देवा गणेशा, लंबोदर गणेशा, ओम गं गणपते।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଆପଣଙ୍କୁ ପୂଜାର ଭିଡ଼ିଓଟା ତ ଦେଖି ଯାଇଛନ୍ତି ଆଉ ଆପଣ ଗଗନ ଭାଇ ବି ଆମକୁ କହିଥିଲେ କେମିତି କ'ଣ ପୂଜା ହେଉଛି, କେତେ ବର୍ଷ ହେଲାଣି। ସେ ସିନିୟର ମେମ୍ବର ଯେହେତୁ, ସେ ବି କହିଥିଲେ କେମିତି କ'ଣ ପୂଜା ହେଉଛି ଆଉ କେତେ ବର୍ଷ ହେଲାଣି ପୂଜା ହେଇଛି। ତ ଆଜି ହେଉଛି ଲାଷ୍ଟ ଶେଷ ଦିନ, ବାବାଙ୍କର ବିସର୍ଜନ ଆଜି ଅଛି। ଆଉ ଯେତିକି ଉତ୍ସାହ ଲାଗୁଛି, ସେତିକି ମଧ୍ୟ ଦୁଃଖ ଲାଗୁଛି, କାହିଁକିନା 17-18 ଦିନ ଭଗବାନ ଆମ ସହିତ ଥିଲେ। ତ ଆଜି ଯେହେତୁ ଶେଷ ବାବାଙ୍କ ବିସର୍ଜନ ହେବ, ସେଥିପାଇଁ ମନରେ ଟିକେ କଷ୍ଟ ଅଛି ଆଉ ଉତ୍ସାହ ବି ଅଛି, କାହିଁକିନା ଆମେ ସବୁ ପିଲାମାନେ, କ୍ଲବର ଯେତିକ ମେମ୍ବର ଅଛନ୍ତି, ଯୁବକ ସଂଘ ଅଛନ୍ତି, ସେମାନେ ଆଜି ଆୟୋଜନ କରିଛନ୍ତି କେମିତି କ'ଣ ଶାନ୍ତିପୂର୍ଣ୍ଣ ସହିତ ନେଇ ବିସର୍ଜନ କରିବେ ଭଗବାନଙ୍କୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆୟୋଜନ ହେଇଛି ବିସର୍ଜନ ପାଇଁ ଆଉ କେମିତି କ'ଣ ତୟାରୀ ଚାଲିଛି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Good night.
बाप्पा ये, या भक्तांना दर्शन द्यायला ये।
आपल्याला फक्त दोनच गोष्टी आवडतात, गणपतीची गाणी आणि आपला लाडका